ଭାରତରେ ଅନିୟନ୍ତ୍ରିତ ଭାବରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ କୌଣସି ନୀତି ନିର୍ଦ୍ଧାରଣ ହୋଇନଥିବା ବେଳେ ସୋମବାର ଜାତିସଂଘ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ପ୍ରତ୍ୟେକଙ୍କୁ ଚିନ୍ତାରେ ପକାଇଛି। ଏହି ରିପୋର୍ଟ ମୁତାବକ 2023 ସୁଦ୍ଧା ଭାରତ ବିଶ୍ୱର ସର୍ବାଧିକ ଜନସଂଖ୍ୟାର ଦେଶ ହେବ। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଏହି ରିପୋର୍ଟ ପ୍ରକାଶ କିଛି ଜାତିସଂଘ ୟୁନାଇଟେଡ୍ ନେସନର ଅର୍ଥନୀତି ଓ ସାମାଜିକ ବ୍ୟାପାର ବିଭାଗ। ଏହି ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଶ୍ୱ ଜନସଂଖ୍ୟା 8 ବିଲିୟନରେ ପହଞ୍ଚିବ। 2030 ସୁଦ୍ଧା ଏହି ସଂଖ୍ୟା 8.5ରେ ପହଞ୍ଚିବ। 1950 ପରଠୁ ସାରା ବିଶ୍ୱରେ ଜନସଂଖ୍ୟା ଏହାରି ସବୁଠାରୁ ଧୀମା ଗତିରେ ବୃଦ୍ଧି ପାଉଛି। 2020ରେ ଏହା 1%ରୁ ମଧ୍ୟ କମ୍ ରହିଥିଲା। ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟାର ଦେଶ ହେଉଛି ଚୀନ। ଏହାପରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଦୁଇ ଦେଶର ଜନସଂଖ୍ୟା ମୋଟ ଆକାରରେ 2.8 ବିଲିୟନରେ ପହଞ୍ଚିଗଲାଣି। କେବଳ ଦକ୍ଷିଣ ପୂର୍ବ ଏସିଆରେ ଜନସଂଖ୍ୟା 2.3 ବିଲିୟନରେ ପହଞ୍ଚିଛି। ଏଠାରେ ବିଶ୍ୱର 26% ଲୋକ ବାସ କରନ୍ତି। ବର୍ତ୍ତମାନ 8ଟି ଦେଶରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତ ସମେତ Democratic Republic Congo, Egypt, Ethiopia, Nigeria, Pakistan, Philippines ଓ ତାଞ୍ଜାନିଆରେ ଜନସଂଖ୍ୟା ହାର ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। Bureau report, Megha TV.